ମୁଁ ଆଜି ଆସିଥିଲି ଏଇଠି ଜିନିଷ ସବୁ ନେବା ପାଇଁ। ମୋତେ ଫର୍ଣ୍ଣିଚର ଆଇଟମ୍ ଉପରେ ମୋତେ କିଛି ବି ଜିନିଷ ଲୋଭ ନଥିଲା ବି। ମୋତେ ମୋର ଗୋଲ୍ଡ ଦରକାର ଥିଲା। ମୋ ବାପା ଦେଇଥିବା ଗୋଲ୍ଡ ନା କି ସିଏ ଦେଇଥିବା ଗୋଲ୍ଡ କି କିଛି, ସିଏ ଦେଇଥିବା ଗୋଲ୍ଡ ବି ତାଙ୍କ ପାଖରେ, ମୋ ବାପା ଦେଇଥିବା ବି ଗୋଲ୍ଡ ତାଙ୍କ ପାଖରେ। ଆଣ୍ଡ ରାହୁଲଙ୍କୁ ଯାହା ଯାହା ଆମେ ଦେଇଥିଲୁ ଆଣ୍ଡ ମୋ ସ୍ୱାମୀଙ୍କର ଯାହା ଯାହା ଜିନିଷ ସବୁ ତାଙ୍କ ପାଖରେ।
କେତେ ଗୋଲ୍ଡ ଥିଲା, କ'ଣ କ'ଣ ଥିଲା?
ଗୋଲ୍ଡ ଥିଲା 400 ୟା 380 ଗ୍ରାମ ଭଳିଆ ଜିନିଷ ଥିଲା। ଯେହେତୁ ତ ସବୁ ଦୁଇଟା ହାର, ତାଙ୍କର ଗୋଟେ ହାର ଦେଇଥିଲେ, ତିନିଟା ହାର, ମୋର ଗୋଟେ ମଙ୍ଗଳସୂତ୍ର, ଆଉ ତା ସହିତ ଥିଲା ମୋର ଇୟରିଙ୍ଗସ୍, ଚୁଡ଼ ଦୁଇଟା ଆଣ୍ଡ ଶଙ୍ଖା।
କ'ଣ କ'ଣ ଥିଲା ତା ଭିତରେ?
ଆଉ ରାହୁଲଙ୍କୁ ଆମ ଘର ତରଫରୁ ମିଳିଥିଲା 18ଟା ମୁଦି, ତା ସହିତ ଚେନ୍ ବ୍ରେସଲେଟ୍ ଆଣ୍ଡ ମୋ ହଜବେଣ୍ଡଙ୍କର ଯେଉଁ ଚେନ୍ ବ୍ରେସଲେଟ୍ ଥିଲା, ଯେଉଁଟାକି ସବୁ କିଛି ଜିନିଷ ତାଙ୍କ ପାଖରେ। ଆଣ୍ଡ ମୋର ରୂପା ଯାହା ବି ଥିଲା, ମୋତେ ବନ୍ଦାଣରେ ବି ଯାହା ମିଳିଥିଲା ମୋ ରିଲେଟିଭ୍ସଙ୍କ ପାଖରୁ, ସେଗୁଡ଼ା ସବୁ ତାଙ୍କ ପାଖରେ ଥିଲା।
ଆପଣ ଟୋଟାଲ ସୁନା ଗହଣା, ରୂପା ଯାହା ବି ରଖିଥିଲେ, କେଉଁଠି ରଖିଥିଲେ ଆଉ କେଉଁଠି ଆଜି ଯେତେବେଳେ ଖୋଜିଲେ ପାଇଲେନି?
ମୋ ରୁମ୍ରେ ଥିଲା।
କୋଉ ଜାଗାରେ?
ମୋ ରୁମ୍ରେ କିଛିଟା ଜିନିଷ ଥିଲା ଯେଉଁଟା ମୁଁ ରାହୁଲଙ୍କର ଡେଥ୍ ଟାଇମ୍ରେ ପିନ୍ଧିଥିଲି, ଶଙ୍ଖା ଗୋରା ଯେଉଁ ଗୁରୁବାର ଦିନ ଯେଉଁ ହେଇଥିଲା ସେଠି ଥିଲା। ଆଉ ଆମର ସବୁଯାକ ଗୋଲ୍ଡ ଯାହା ବି ଥିଲା ଆମର ଗୋଟେ ଟ୍ରଙ୍କରେ ହିଁ ରୁହେ। ଆପଣମାନେ ତ ଭିତରକୁ ଯାଇନାହାନ୍ତି, ପୋଲିସ ଯେତେବେଳେ ନେଇଥିଲେ ମୁଁ ସେ ଟ୍ରଙ୍କ କଥା ହିଁ ପଚାରିଲି କି ଟ୍ରଙ୍କଟା କାହିଁ। ସେ ଟ୍ରଙ୍କ ଯେତେବେଳେ ଫିଟେଇଲି ତା ଭିତରେ କିଛି ବି ନଥିଲା, କିଛି ବି ନଥିଲା। ଗୋଟେ ହଁ, ଟ୍ରଙ୍କ ଥିଲା।
ଟ୍ରଙ୍କ ଥିଲା କିନ୍ତୁ?
ଝିଅ ଜ୍ୱାଇଁଙ୍କର ବି ସୁନା ନଥିଲା, ଯେଉଁଟାକି ଘରେ ବି ରୁହେ। ଯେତେ ସେ ଏଇଠି ରହୁଛି ତାଙ୍କ ସୁନା ବି ତ ଏଇଠି ହିଁ ରହିବ। ସେ ଜିନିଷ ନଥିଲା, ମୋ ସୁନା ନଥିଲା, ମୋ ହଜବେଣ୍ଡଙ୍କର ସୁନା ନଥିଲା। ମୋର ଗୋଟେ ବ୍ରେସଲେଟ୍ ଗୋଟେ ଥିଲା, ମୁଁ ସେଇଟା କହିଲି ଏଇଟା ମୋ ବ୍ରେସଲେଟ୍। ସିଏ ମୋତେ କହିଲେ କି ଆଉ ଏଇଟା ମୁଁ ମୋ ଝିଅ ବ୍ରେସଲେଟ୍ କି ତୋ ବ୍ରେସଲେଟ୍ ଜାଣିପାରୁନି। ମୋ ମାଆ ମୋ ଜିନିଷ ଜାଣିପାରିବେନି ମୋ ଜିନିଷ କେଉଁଟା ଦେଇଥିବେ, ମୁଁ ଚିହ୍ନୁଛି ଜିନିଷ। ମୋତେ କହିଲେ ଆମେ ଏଇଟା ଦେଇପାରିବୁନି। ଆମେ ଆଉ ଯାହା ଯାହା ବି ଜିନିଷ ଦେଖେଇଲୁ ତାଙ୍କୁ, ଏଇଟା ଆମର, ଆମଠୁ କ୍ୟାସ୍ ନେଇଛନ୍ତି, ଆମ ପାଖରେ ଅନଲାଇନ୍ ଅଛି ଜିନିଷ, କ୍ୟାସ୍ ମାନେ ଯାହା ବି ସେ ନେଇଛନ୍ତି ଅନଲାଇନ୍ ସବୁ ଦେଖେଇଲୁ। କହିଲେ କି ଏସବୁ ଜିନିଷ ଆମେ ଦେଖିପାରିବୁନି, କି ଆମେ ଏଇଟା ଆମର, ଏଇଟା ଆମେ ଦେଇପାରିବୁନି, ଏମିତି ତାଙ୍କର ବାହାରିଲା। ମୁଁ କହିଲି ଏ ଜିନିଷରୁ ମୁଁ ଆଶା କରିନଥିଲି କି ନେବି ବୋଲି। ମୋତେ ଯେହେତୁ ମୁଁ ଲିଷ୍ଟ ଯେହେତୁ ଦେଇଛି ଜିନିଷଟା, ତ ମ୍ୟାମ୍ କହିଲେ କି ଆମେ ଆପଣ ଲିଷ୍ଟ ଯାହା ଯାହା ଡାଉରିରେ ଆଣିଛନ୍ତି ମାନେ ସେସବୁ ଜିନିଷ ଆମେ କଲେକ୍ଟ କରିବୁ, ଏଇଟା ବାଉଣ୍ଡ, ଆପଣ ତାକୁ ୟୁଜ୍ କରନ୍ତୁ କି ଫୋପାଡ଼ି ଦିଅନ୍ତୁ, ଆମର ସେଥିରେ କିଛି ମତଲବ ନାହିଁ। ସେଥିପାଇଁ ସେ ସବୁ ଯାକ ଜିନିଷକୁ କଲେକ୍ଟ କଲେ। ତ ଯେହେତୁ ସେମାନେ ଯେଉଁ କଲେକ୍ଟ କଲେ ସେ ଜିନିଷଟା, ମୁଁ ସେଠି ଆଉ କ'ଣ କହିପାରିବି? ସେ ଜିନିଷ ଅଟୋ ସେଇଟା ଯାହା ବି ହେଲେ କଲେ।
ଆପଣ ଯାଇଥିଲେ ସୁନା ପାଇଁ?
ମୋ ସୁନା ପାଇଁ ହେଇଥିଲା। ମୁଁ ଏ ଜିନିଷ ନେଇ ଆଜ୍ଞା କ'ଣ କରିବି? ଯିଏ ସେ ଖଟରେ ଶୋଇବା ଲୋକ ସିଏ ନାହାନ୍ତି। ଯାହାଙ୍କର ଅଣ୍ଟା ପେନ୍ ହେଉଥିଲା, ଯାହାଙ୍କ ପାଇଁ ମୁଁ ଡକ୍ଟର ଅର୍ଥର ଏତେ, ମୋ ବାବା କହିଲେ କି ମୋ ଜ୍ୱାଇଁ ଶୋଇବେ ମାନେ ମୁଁ 60-70 ହଜାର ଟଙ୍କା ଗଦି ଦେବି ଅଣ୍ଟା ପେନ୍ ପାଇଁକି। ତ ସେସବୁ ଜିନିଷ ମୁଁ ତାଙ୍କ ପାଇଁ ନେଇଥିଲି ନା, ସେ ଜିନିଷର ମୋର କିଛି, ମୁଁ ତାକୁ ନେଇନା କ'ଣ କରିବି? ମୁଁ କ'ଣ ଘରେ ଶୋଉନି ନା ଘରେ ବସୁନି ନା କ'ଣ କରିବି? ମୋର ସେ ଜିନିଷରେ ମୋର ଥିଲା ମୋ ସୁନାଟି ମତଲବ, ଯେଉଁଟାକି ମୁଁ ରେକର୍ଡ଼ିଂ ବି ସେୟାର କରିଥିଲି। ସେଇ ସୁନା ସେ କହିଥିଲେ କି ବିକିଦେବେ ବୋଲି, ଯେଉଁଟାକି ସେ କରିଦେଇଛନ୍ତି ଅଲରେଡ଼ି।
କିଏ ବିକିଛନ୍ତି ବୋଲି ଭାବୁଛନ୍ତି ଆପଣ?
ନଣନ୍ଦ ନଣନ୍ଦୀ ଏମାନେ ସବୁ କହିଥିଲେ କାହିଁ ବିକିଦେବ। ମୁଁ ଭିଡ଼ିଓ ସେୟାର କରିଥିଲି ନା ଆପଣମାନଙ୍କ ସହିତ, ଅଡ଼ିଓ ରେକର୍ଡ଼ିଂ ବି ସେୟାର, ଭିଡ଼ିଓ ବି ମୋ ପାଖରେ ଅଛି, ଯେଉଁ ଜିନିଷ ପାଇଁକି ମୋତେ ବାଡ଼ାବାଡ଼ି କରିଥିଲେ ମୁଁ ଜିନିଷ ମାଗିଲି ବୋଲି। ଆଣ୍ଡ ସେ ଜିନିଷ ବିକିଦେଲେ। ଆଣ୍ଡ ତାଙ୍କ ଝିଅ ଜ୍ୱାଇଁ ଆଜି ଘରେ ବି ନଥିଲେ।
ଝିଅ ଜୋଇଁ କ'ଣ ଏଇ ଭିତରେ କିଛି କଣ୍ଟାକ୍ଟ କରୁନାହାନ୍ତି ଆପଣ? କେହି ବି କଣ୍ଟାକ୍ଟ?
ନାଇଁ, କେହି ବି କଣ୍ଟାକ୍ଟ କରୁନାହାନ୍ତି। ଆଣ୍ଡ ମୋ ରୁମ୍ରେ ଆଜି ମୁଁ ଯେତିକି ଜିନିଷ ଦେଖିଲି, ମୋର ହଜବେଣ୍ଡଙ୍କର, ମୋର ମାନେ ମୋ ରୁମ୍ଟା ମାନେ ମୋ ଜିନିଷ ସବୁ ଥିଲା, ଫଟୋ ସବୁ ଥିଲା, ସବୁ କଢ଼ା ହେଇକିନା ଝିଅ ଜ୍ୱାଇଁଙ୍କର ଫଟୋ ଭିଡ଼ିଓ ସବୁ ଲାଗିଛି, ଫଟୋ ସବୁ ଟଙ୍ଗା ହେଇଛି। ମୋ ହଜବେଣ୍ଡଙ୍କର ମୋର ସବୁ ଯାକ ଫଟୋ ଏମିତି ଭିଡ଼ା ହେଇକିନା ତାଜା ଉପରେ ଥୁଆ ହେଇଛି। ଆଣ୍ଡ ଆମେ ମୋ ସୁନାର ସବୁ ପାଇଲୁ, ମାନେ ଖୋଳ ସବୁ ପାଇଲୁ। ସେ ଖୋଳରେ ମାନେ ସୁନା ନାହିଁ, କିନ୍ତୁ ଖୋଳ ଅଛି। ହଁ।
ତ ଇଏ ବିକ୍ରି ହେଇଛି ନା କିଏ ଲୁଚେଇ ରଖିଲା ବୋଲି ଆପଣ ଭାବୁଛନ୍ତି?
ମୋତେ ତ ଆମକୁ ତ ମୋବାଇଲ ଯେଉଁ ରେକର୍ଡ଼ିଂ ଅଛି ମୁଁ ସେୟାର କରିଥିଲି, ଏଥିରେ ସେ କହିଥିଲେ କି ବିକ୍ରି କରିଦେବୁ ବୋଲି, ଆମେ ବିକିବୁ, ଆମ ପୁଅର ସେଇଟା ଅଧିକାର ସେ କହିଥିଲେ। କିନ୍ତୁ ସେ ବିକିଛନ୍ତି କି ରଖିଛନ୍ତି ଏଇଟା ମୁଁ ଜାଣିନି କି କହିବି ପାରିବିନି। ବଟ୍ ମୋ ପାଖରେ ସବୁ ବିଲ୍ ଅଛି। ବିଲ୍ ଯେହେତୁ ଅଛି ନା, ଆଜି ବି ଯାହା ବି 40-50 ଲକ୍ଷର ସୁନା ଥିଲା, ସବୁ ଥିଲା ନା, ମାନେ ଯାହା ଅଣା ହେଇଥିଲା ସବୁ ଥିଲା ସେ ଜାଗାରେ।
ସୁନା ଥିଲା?
ଆଣ୍ଡ ଏବେକାର ସୁନା ପ୍ରାଇସ୍, ନଭେମ୍ବର ବାହାଘର ହେଇଥିଲା ଆମର, ତ ଲକ୍ଷେ ପ୍ଲସ୍ ଥିଲା ସୁନାର ରେଟ୍, ସବୁ କାଉଣ୍ଟ କଲା ବେଳକୁ ଥିଲା।